ବିଜେଡିର ପଂଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ। ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ତରଫରୁ 29 ନମ୍ବର ଜୋନ୍ର ଚାରୋଟି ପଂଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ରେବଣା ନୂଆଗାଁ ହାଇସ୍କୁଲ ସାମ୍ନାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଆମ୍ବପଡ଼ା, କଡ଼ାଚିତି, ରେବଣା, ନୂଆଗାଁ, ପଲଙ୍କ ଗ୍ରାମ ପଞ୍ଚାୟତର ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ। ପ୍ରଥମେ ପୁରୀ ସାତପଡ଼ା ଜାତୀୟ ରାଜପଥ ହଳଦିଆ ଛକଠାରୁ ଶହ ଶହ ବାଇକ୍ ମାଧ୍ୟମରେ ଏକ ବିରାଟ ଶୋଭାଯାତ୍ରାରେ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ବିଜେଡି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଭାବେ ଘୋଷଣା କରାଯିବା ପରେ ବିଜେଡି କର୍ମୀମାନଙ୍କ ଜୋଶ ବଢ଼ିବାରେ ଲାଗିଛି। ବିଧାୟକ ଶ୍ରୀ ସାମନ୍ତରାୟ ମୁଖ୍ୟମନ୍ତ୍ରୀ ଜନକଲ୍ୟାଣ ଯୋଜନା ଓଡ଼ିଶାକୁ ପ୍ରଗତି ଶୀର୍ଷରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପାଇଁ କାମ କରୁଛି। ଗାଁଠୁ ସହର ସବୁଆଡ଼େ ପକ୍କା ସଡ଼କ, ବିଶୁଦ୍ଧ ପାନୀୟ ଜଳ, ଉତ୍ତମ ସ୍ୱାସ୍ଥ୍ୟ ସେବା, ଶିଳ୍ପ ଆଦି ପ୍ରତିଷ୍ଠା, ମିଶନ ଶକ୍ତି ମାଧ୍ୟମରେ ମାମାନେ ସଶକ୍ତ ହୋଇପାରିଛନ୍ତି। ସରକାରଙ୍କ ଅନେକ ଯୋଜନା ମାଧ୍ୟମରେ ଲୋକମାନେ ହାତ ପାହାନ୍ତିରେ ମୌଳିକ ସୁବିଧା ପାଇପାରୁଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିକାଶ ଧାରା ଆଗକୁ ନେବାକୁ ହେଲେ ଡବଲ ଶଙ୍ଖ ଚିହ୍ନକୁ ଜିତାଇବା ପାଇଁ ନିବେଦନ କରିବା ସହ ଦଳୀୟ ସଂଗଠନକୁ ମଜବୁତ କରିବାକୁ କର୍ମୀମାନଙ୍କୁ ପରାମର୍ଶ ଦେବା ସହ ଆଗାମୀ ସାଧାରଣ ନିର୍ବାଚନରେ ଦଳକୁ ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ। 2024ରେ ପୁଣିଥରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସରକାର ଗଠନ କରୁଛନ୍ତି। ତେଣୁ ଏହି ସରକାରରେ ବ୍ରହ୍ମଗିରିର ନିଶ୍ଚିନ୍ତ ବିକାଶ ହେବ।
ଆଜି ଚାରୋଟି ପଞ୍ଚାୟତର କର୍ମୀ ସମ୍ମିଳନୀ ଆମେ ରେବଣା ନୂଆଗାଁ ପଡ଼ିଆରେ ଅନୁଷ୍ଠିତ କରିଥିଲୁ। ଏ ଚାରୋଟି ପଞ୍ଚାୟତ, ବିଶେଷ କରି ରେବଣା ନୂଆଗାଁ, ପଲଙ୍ଗ, କଡ଼ାଜିତ ଏବଂ ଆମ୍ବପଡ଼ା, ଏ ଚାରୋଟି ପଞ୍ଚାୟତର ଆଜି କର୍ମୀ ସମ୍ମିଳନୀ ଏଠି ହେଇଛି। ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ, ଗୁରୁଜନମାନେ ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି, ଗତ 5 ବର୍ଷରେ କରିଥିବା ଭୁଲ ଯେମିତି ଆଉ ଏଠି ହେଇପାରିବ, ଏଠି ଆଉ ପୁନଶ୍ଚ ହେବ ନାହିଁ। ତେଣୁ ବିଜୁ ଜନତା ଦଳକୁ ଜିତେଇବା ପାଇଁ ସମସ୍ତେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଏଠି ଆପଣମାନେ ଦେଖିବେ, ବ୍ରହ୍ମଗିରିରେ 2024 ସମସ୍ତ ଜନସାଧାରଣଙ୍କର ସହଯୋଗ, ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ରହିଛି ଏବଂ ସମସ୍ତଙ୍କର ଗୋଟିଏ ନିଷ୍ପତ୍ତି ଅଛି ଯେ ରାଜ୍ୟରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ଏବଂ ପୁରୀର ସାଂସଦ ଏବଂ ସମସ୍ତ ଛଅଟି ଯାକ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ବିଜୟ
କ'ଣ ଯେଉଁ ସମସ୍ୟା ସବୁ ଅଛି, ସମସ୍ୟାକୁ ମୁଦ୍ଦା ନେଇକି
କ'ଣ ମୁଦ୍ଦା ନେଇକି ଯିବ ନିର୍ବାଚନ?
ପ୍ରଥମ କଥା ହେଉଛି, ବ୍ରହ୍ମଗିରିରେ ଅନେକ ଚାଷ କାର୍ଯ୍ୟ ହେଉଛି ମୁଖ୍ୟ। ତେଣୁ ଚାଷ ପାଇଁ ଅଧୁରା ରହିଥିବା କାର୍ଯ୍ୟ ଆଜି ବି କିଛି ଆସୋସିଏସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀକି ବି ଭେଟିଛନ୍ତି, ଅତୀତରେ ବି ଭେଟିଥିଲେ। ଗୁଡ଼ିଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଯାହା ଅଧୁରା ରହିଯାଇଛି। ଏବଂ ବିଶେଷ କରି ମୁଁ କହିବି, ଚାଷ ହେଉଛି ଏକ ମୁଖ୍ୟ ବ୍ୟବସାୟ। ଚାଷର ଉନ୍ନତି ହେଲେ ବ୍ରହ୍ମଗିରିବାସୀଙ୍କର ଉନ୍ନତି ହେବ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।